ଯୋଉଠି।
ଯୋଉଠି ନା ତମ ଘର କହିଲା ଯୋଉଠି। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ, ଆମର ସବୁ ଦର୍ଶକ ଭାଇ ଭଉଣୀମାନଙ୍କୁ, ଆମର ସବସ୍କ୍ରାଇବର ଭାଇ ଭଉଣୀମାନଙ୍କୁ। ଆଜି ଏବେ ସମୟ ହେଇଛି ସକାଳ 7ଟା ନା କ'ଣ?
ହଁ।
ଆମେ ଆକ୍ଚୁଆଲି କାଲି ରାତିରେ ଥିଲୁ ମାମୁଁ ଘରେ। କାଲି ଆମେ ରାତି 12ଟା 12:30 ହେଇଯାଇଛି ବୋଧେ ରମେଶ?
ହଁ, ସେଇ 12:30।
12:30 ହେଇଯାଇଛି ଆମେ ଆସିକି ପହଞ୍ଚିଲା ବେଳକୁ। ଆଉ ରୋଷେଇ ଫୋଷେଇ କଲୁନୁ, ଯାହା ଖାଇଥିଲୁ ସନ୍ଧ୍ୟାବେଳେ ଆସିଲା ବେଳକୁ ମାମୁଁ ଘରୁ। ଏବେ କିନ୍ତୁ ପ୍ରବଳ ଭୋକ ହେଲାଣି ଉଠିଲା ପରେ। ରମେଶକୁ ରୋଷେଇ କରିବାକୁ ଆଜ୍ଞା ଯଦି ଦିଆଯାଏ କ'ଣ ହବ? ଯାହା କରିବ ଖାଇବା। ରମେଶ, ରୋଷେଇ କରିବୁ ତୁ, ଆମେ ଖାଇବୁ, ଚଳିବ ତ?
ହଁ, କରିବି।
କ'ଣ କରିବୁ କହିଲୁ? କୋଉଠି କ'ଣ ହାଣ୍ଡି କଡ଼େଇ କୋଉଠି ଅଛି ମୋତେ ଆଗ କହିଲୁ।
ଖୋଜିବି ମାନେ ଅଣ୍ଡାଳିକି ପାଇବ ନା ଆଉ।
କହୁଛି ଅଣ୍ଡାଳିକି ପାଇବ। ତୁ ଗ୍ୟାସ୍ ଲଗେଇ ପାରିବୁ?
ହଁ, ଦେଖିବା।
କରିବୁ ନା କରିବୁନି?
କରିବି।
କ'ଣ କରିବୁ କହ?
ପିଆଜ କାଟିବି।
ପିଆଜ କାଟିବ କହିଲାଣି, ତାପରେ?
ପିଆଜ କାଟିବି, ରୋଷେଇ ବାସ ବି ସାହାଯ୍ୟ କରିବି।
ତାହେଲେ ଠିକ ଅଛି, ରମେଶକୁ ଆମେ କିଛି ଛୋଟ ମୋଟ ଜିନିଷ ଦବା, ସିଏ ସେଇଟାକୁ କରୁ, ହେଲା? ଠିକ ଅଛି। ଆଉ ତୋ ଫେଭରେଟ୍ ଖାଦ୍ୟ କ'ଣ?
ଚାଉମିନ।
ଚାଉମିନ। ଚାଉମିନ ଚଳିବ, ଜଲ୍ଦି ହେଇଯିବ। ଆଉ ଚାଉମିନଟା ତାହେଲେ ଏବେ କରିବା, ରେଡି?
ଆଉ କରିବା ଆଉ।
ଚାଲନ୍ତୁ ଚାଉମିନ କରିବା, ଆମ କିଚେନକୁ ଯିବା ଏଣ୍ଟ୍ରି। ବର୍ତ୍ତମାନ ଆମେ କିଚେନରେ ଆରମ୍ଭ କରିବା। ପାଣି ବସେଇଦେଲୁ, ଇଣ୍ଡକ୍ସନରେ ଗରମ ହେଲା। ପାଣି ବସେଇଲା ପରେ ଆମେ କ'ଣ କରିବା? ଚାଉମିନ କାଢ଼ିବା। କୋଉଠି ଅଛି ନୁଡୁଲ୍ସ? କୋଉଠି ଅଛି? ଆସିଗଲା ନୁଡୁଲ୍ସ। ବର୍ତ୍ତମାନ ଆକୁ ସିଝେଇବା। ଚଳିବ। ବସ। ପାଣିଟା ଗରମ ହେଇଗଲା। ଆସୁ। ନୁଡୁଲ୍ସ ତ ଏବେ ସିଝିବ, କିନ୍ତୁ ଆମର ଗୀତଟା ଗୋଟେ ହଉ।
ହବ।
ହବ କହିଲେ ହବ ଲାଗେ।
ଆରମ୍ଭ କରିବା।
ହଁ, ହଉ।
ଭୁଲିଗଲୁ ତୁ ମୋ ମନରେ ଟିକେ ଦୁଃଖ ନାହିଁ, ଚାଲିଗଲୁ ତୁ ମୋ ଆଖିରେ ଟିକେ ଲୁହ ନାହିଁ। ଭୁଲିଗଲୁ ତୁ ମୋ ମନରେ ଟିକେ ଦୁଃଖ ନାହିଁ, ଚାଲିଗଲୁ ତୁ ମୋ ଆଖିରେ ଟିକେ ଲୁହ ନାହିଁ। ଏତିକି ଜାଣିଛି ମୋ ଭଲ ପାଇବା ଆଉ କାଠାରୁ ତୁ ପାଇବୁ ନାହିଁ। ଭୁଲିଗଲୁ ତୁ ମୋ ମନରେ ଟିକେ ଦୁଃଖ ନାହିଁ, ଚାଲିଗଲୁ ତୁ ମୋ ଆଖିରେ ଟିକେ ଲୁହ ନାହିଁ। ଟିକେ ନ ଦେଖିଲେ ଲୁହ ଢାଳୁଥିଲୁ, ଆଜି ତୁ କୋଉଠି ଲୁଚି ରହିଗଲୁ। ଓ ମୋ ଭଲ ପାଇବା ଛଡ଼େଇ ତୁ ନେଲୁ, ଏତେ ସ୍ୱାର୍ଥପର କେମିତି ତୁ ହେଲୁ। ଏତିକି ଜାଣିଛି ମୋ ଭଲ ପାଇବା ଆଉ କାଠାରୁ ତୁ ପାଇବୁ ନାହିଁ। ଭୁଲିଗଲୁ ତୁ ମନରେ ଟିକେ ଦୁଃଖ ନାହିଁ, ଚାଲିଗଲୁ ତୁ ମୋ ଆଖିରେ ଟିକେ ଲୁହ ନାହିଁ।
କେମିତି ଲାଗିଲା କମେଣ୍ଟରେ ଜଣାଇବ ନିଶ୍ଚିନ୍ତ। ବର୍ତ୍ତମାନ ଆମର ପିଆଜ କଟା ହବ। ରମେଶ।
ଆଜ୍ଞା।
ତମ ଦାୟିତ୍ୱଟା ହେଲା ପିଆଜ କାଟିବ, ଚଳିବ ତ?
ହଁ, ଚଳିବ।
ହଁ।
ହଁ, କାଟିବି।
ସତ୍ୟ ଗଲା ସେପଟକୁ ଆପଣଙ୍କର ଯୋଉ ପିଆଜ କଟାଟା ତାର ଦେଖିବା ପାଇଁ। ରମେଶ ବର୍ତ୍ତମାନ ପିଆଜ କାଟିବ। ରମେଶକୁ ପିଆଜଟି ଦିଆଲା, ତିନିଟା ପିଆଜ। ରମେଶ ଏବେ ପିଆଜ କାଟିବ। ତାକୁ ଗୋଟେ କାମ କରିବା, ଛୁରୀଟା ଦବା।
ଦେଖିବା କୋଉ ଛୁରୀଟା ଦବା ରମେଶକୁ।
କୋଉ ଛୁରୀଟା ଦବା ରମେଶକୁ? ଏଇଟା ଦିଆହେଲା ରମେଶକୁ, ସେ କାଟିବ। ନେ ଧର ପିଆଜଟି। ଏଇଠି ପଟା ଉପରେ, ଏଇଠି କଟା ହବ, ଏଇଠି ପଟା ଉପରେ କଟା ହବ। କାଟ।
ରମେଶ ଭାଇ।
ହଁ।
ହାତରେ କାହା ନାଁଟା ଲେଖିଛ?
ହାତରେ ଗୋଟେ କାହା ନାଁ ଲେଖା ହେଇଛି ନା କଣ?
ଏ ଆରପଟେ, ଆରପଟେ, ଆରପଟେ।
ଏଇଟା ମୋ ସାଙ୍ଗ ପିଲାଟା ଫୁଲ ବନେଇଛି।
ନାଁଟା ଲେଖା ହେଇଛି।
ଏଇଟା ନାଁଟା ଗୋଟେ
କିଛି ଗୋଟେ ଘଟଣା ଅଛି କି ରମେଶ ଲୁଚଉଛୁ ବୋଧେ? ରୋମାଣ୍ଟିକ ଗୀତ, ସ୍ୟାଡ ଗୀତ, ହାତରେ ନା କଣ ଭାଇ?
ଫାଟୁ ଫାଟୁ କରିକି।
ଆମକୁ ମିଳିନାହାନ୍ତି, ଆମ କଲେଜ ଟାଇମରେ ଆମକୁ କିଏ ମିଳିଲେନି। ରମେଶ ଘାଣ୍ଟୁଛ ମାର୍କେଟ ତମେ। ହଉ ଛାଡ଼। ଏ ଭାଇ, ମୁଁ ଦେଖନ୍ତୁ, ମୁଁ ତାକୁ ଜାଣି ଶୁଣିକି ଦେଇନଥିଲି ଛୁରୀ, କାହିଁକିନା ମୁଁ ମଜା କରୁଥିଲି। ତାକୁ ଆମେ ରୋଷେଇ କରିବା ଦାୟିତ୍ୱ ଦେଇପାରିବୁନୁ। ସିଏ ଆମ ଭାଇଟା, ତା ସିଚୁଏସନ୍ ଯାହା, ଆମେ ତାକୁ ଦବାଟା ଠିକ୍ ନୁହେଁ। ଗୋଟେ ଖୁସିରେ ଆମେ କହିଦେଲୁ। ପ୍ଲାଷ୍ଟିକ କୋଉଟା ସେ ଜାଣିନି ଏପର୍ଯ୍ୟନ୍ତ। ସେ ପିଆଜ କାଟିବାକୁ କହୁଥିଲା, ସେ କହୁଥିଲା ବୋଲି ମୁଁ ତାକୁ ଜାଣି ଶୁଣି ସେମିତି ଦେଇଥିଲି। ଆକ୍ଚୁଆଲି ଆମେ ଏବେ ଯାଉଛୁ ରୋଷେଇ କରିବା। ମୁଁ ଏବେ ପିଆଜକୁ ଧୋଇଦିଏ ଫାଷ୍ଟ। ଆଜ୍ଞା, ଆପଣ ପିଆଜ ଚୋପା ଛଡ଼େଇଲେ ଘଣ୍ଟାଟେ, ତାପରେ କାଟିଲେ ପ୍ଲାଷ୍ଟିକ ଚାମଚରେ ପିଆଜ କଟା ହଉଛି। କହୁନି ବି ଯେ ଏଇଟା ଛୁରୀ ନୁହଁ ବୋଲି।
ଆରେ।
ଜାଣିପାରିଥିଲ ନା ନାଇଁ?
ହଉ। ତିନିଟା ପିଆଜ ଆସିଗଲା। କୋବି, କୋବି ଦେଖ। ପତ୍ତା କୋବି, କ୍ୟାପ୍ସିକମ୍, ଟମାଟୋ ପକେଇବା। Tomato sauce, vinegar, soya sauce, ଆଉ ଏଇଟା ହେଉଛି ଚିଲି ସସ୍। ଆଉ ଏଇଟା ତ ଆପଣ ଜାଣିଛନ୍ତି ସବୁ, କ୍ୟାପ୍ସିକମ୍। ଏଇଟା ଦେଖ, କ୍ୟାପ୍ସିକମ୍, ପିଆଜ, ଟମାଟୋ, ଆଉ ଗୋଟେ କଞ୍ଚା ଲଙ୍କା ପଡ଼ିବ।
ଅଛି।
କଣ?
ଚିତା ଗୋଟେଇବାରେ କିଛି ରହସ୍ୟ ଅଛି?
ଏଇଟା ଗୋଟେ ସାଙ୍ଗ ପିଲା ଏଇଠି କରିଦେଇଛି ଆଉ।
କା ନାଁ ଲେଖୁଥିଲ?
ହାଁ?
କା ନାଁ?
ସେ ମୋ ନାଁ ଲେଖିଛି।
ରମେଶ। ସ୍ୟାଡ୍ ସଙ୍ଗ ଗାଇବାର କିଛି ଉଦ୍ଦେଶ୍ୟ ଅଛି, କିଛି ରହସ୍ୟ ଅଛି?
ନାଇଁ, ମୁଁ ଏମିତି, ମୁଁ ତ ସବୁବେଳେ ସେମିତି ଗୀତ ଗାଏ ଆଉ।
ସ୍ୟାଡ୍ ସଙ୍ଗ ଗାଇଲେ ନା ଧକ୍କା ଭକା କିଛି?
ନାଇଁ, ମୁଁ ଏମିତି ନାଇଁ।
କହିଦେଲେ କିଛି ନାହିଁ, ଲୋକ ଜାଣିବେ ନା ଆଉ ପିଲାଟା ଏମିତି ଜୀବନ କାହାଣୀ ଗୋଟେ ଥିବ।
ହଁ, ଆଉ ନାଇଁ ତ ହଁ କରିବି କଣ?
ଆଚ୍ଛା, ଯଦି ଗୀତ ଗାଇ ଗାଇ କାହାକୁ ପଠେଇ ଦେଇଥିବ, ଏତେ ଗୀତ ଭଲ ଲାଗିଥିବ, ସେ ତୁମକୁ ଭଲ ପାଇ ବସିଥିବ।
ସେଟା ପରେ କଥା ହବ।
ହଁ, ପାଣି ଗରମ ହେଇଗଲାଣି। ତେଲ, ରିଫାଇନ୍ ତେଲ ପଡ଼ିଲା। ଲୁଣ ପଡ଼ିଲା।
ଗୋଳେଇ ଦବା, ତାପରେ ଆକୁ ଘୋଡ଼େଇକି ଆକୁ ଛାଡ଼ିଦେବା, ସେ ସିଝୁ। ବର୍ତ୍ତମାନ ଆମର କାମ ହେଲା ଆକୁ କାଟିବା। ଆଉ ଗୋଟେ ଜାଗା ଦରକାର। କୋବିକି ପୁରା ଚୁନ ଚୁନ କରି କାଟିବା, ହେଲା ରମେଶ?
ଆଜ୍ଞା।
ଶୁଣୁଥା।
ହଁ, ଶୁଣୁଛି।
ତାପରେ ଆଜି ନହେଲେ କାଲି ଆମ ଦେହ ଖରାପ ହବ ଯେତେବେଳେ, ତୋ ଦେହ ଯଦି ଭଲ ଥିବ, ତୁ ଆମକୁ କରିକି ରୋଷେଇ କରିକି ଖାଇବାକୁ ଦେବୁ। କ'ଣ କହୁଛୁ?
ଆଉ କ'ଣ କରିବା? କରିବା।
କ'ଣ ସାଙ୍ଗମାନେ, ରମେଶ ଆମକୁ କରିକି ଦବ ତ ଆମ ଦେହ ଖରାପ ହେଲେ? ସତ୍ୟ?
ଆଜ୍ଞା।
ରମେଶ ଦବଟି?
ନିଜେ କାଟୁ କାଟୁ କୋବି କାଟୁ ଗୋଟେ ସେ ନିଜେ କାଟି ହେଇଯିବ।
ନାଇଁ ନାଇଁ ନାଇଁ।
ମେଡିକାଲ ପଢିବା ପାଇଁ ଯିବା ପାଇଁ ପଡ଼ିବ।
ତାପରେ ମାନେ ଡବଲ କିଳା। ଯୋଉମାନେ ଦେଖୁଥିବେ ସେମାନେ ତ ଫାଷ୍ଟ ଆମକୁ ଶୋଧିବେ, ତାକୁ କାଟିବାକୁ, ମାନେ ତାକୁ କରିବାକୁ କହିଛୁ ବୋଲି। ତାପରେ ଯୋଉ ତାଙ୍କ ଘରେ ଦେଖିବେ ମୋ ପୁଅର ହାତ କ'ଣ ହେଲା, ଆଙ୍ଗୁଠି କାଟି ଦେଇଥିବ। ଆଉ ଗୋଟେ ଜିନିଷ କାଟିକି ମାନେ କାଢ଼ିବାକୁ ଫ୍ରିଜରୁ ଭୁଲିଗଲି, ଗାଜର। ଯେହେତୁ ଆମେ ଭେଜ୍ ନୁଡୁଲ୍ସ ବନଉଛୁ, ତେଣୁ ଗାଜରଟା ପକେଇବା। ଆଉ ତ ସବୁ ବୋରିଂ, କିଛି ଗୋଟେ କହୁନ, କଥା ହଉନ ସମସ୍ତେ।
ନହେଲେ ଆଉ ଗୋଟେ ଗୀତ ହେଇଯାଉ।
ଏ ମନ କାନ୍ଦେ ନା, କାନ୍ଦି କିଛି ଲାଭ ନାଇଁ।
ଲୁଚି ଯାଉଛି। ରମେଶ ଲୁଚି ଯାଉଛି, ଏପଟକୁ ଆସ।
ମୋ ଧନ ଶୁଣି ଯା, କଥା ମୋ ମାନି ଯା। ମୋ ଧନ ଶୁଣି ଯା, କଥା ମୋ ମାନି ଯା। ଡାକିବୁ ନାଇଲ ଧନ ତ ପଛରୁ, ମୋ ହୃଦୟ କଲା ଚୁନା। ଡାକିବୁ ନାଇଲ ଧନ ତ ପଛରୁ, ମୋ ହୃଦୟ କଲା ଚୁନା। ଚିହ୍ନି ନାଇଁ ବୋଲି ମତେ ସେ କହିଲା, ତା ପ୍ରେମ ପିଆଲାରେ ମାତାଲି କଲା। ହୋ, ତା ପ୍ରେମ ପିଆଲାରେ ମାତାଲି କଲା। ଏ ମନ କାନ୍ଦେ ନା, କାନ୍ଦି କିଛି ଲାଭ ନାହିଁ। ମୋ ଧନ ଶୁଣି ଯା, କଥା ମୋ ମାନି ଯା। ମୋ ଧନ ଶୁଣି ଯା, କଥା ମୋ ମାନି ଯା।
ଘାଣ୍ଟିଲାରେ ମାର୍କେଟ, ରମେଶ ଘାଣ୍ଟିଲା ମାର୍କେଟ।
ହୋ ହୋ, ଇଚ୍ଛା ଥିଲା ଯଦି ଯିବାକୁ ତୋର, ଆଉ କାହା ହାତ ଧରିଲ? ମିଛ ଅଭିନୟ କାହିଁକି କରିଲୁ ମୋ ସାଥିରେ ପ୍ରିୟାଲୋ? ମୋ ଭଲ ପାଇବାର ରାଣ, କି ଭୁଲ ଥିଲା କହ ପ୍ରିୟା ମୋର? କାଇଁ ଠକି ଦେଲୁ ମତେ ଲୋ? ଛି ଛି ଲୋ, କେମିତି କା ଝିଅ ତୁ ଲୋ? ଛି ଛି ଲୋ, କେମିତି କା ଝିଅ ତୁ ଲୋ? ଓ ଓ, ଇଚ୍ଛା ଥିଲା ଯଦି ଯିବାକୁ ତୋର, ଆଉ କାହା ହାତ ଧରିଲ? ମିଛ ଅଭିନୟ କାହିଁକି କରିଲୁ ମୋ ସାଥିରେ ପ୍ରିୟାଲୋ? ମୋ ଭଲ ପାଇବାର ରାଣ, କି ଭୁଲ ଥିଲା କହ ପ୍ରିୟା ମୋର?
ଦେଖ।
କାଇଁ ଠକି ଦେଲୁ ମତେ ଲୋ?
ତାକୁ ଦେଖ, ରମେଶକୁ ଦେଖ।
ଛି ଛି ଲୋ, କେମିତି କା ଝିଅ ତୁ ଲୋ? ଛି ଛି ଲୋ, କେମିତି କା ଝିଅ ତୁ ଲୋ?
ମୁଁ ତାଳି ମାରିବାକୁ ଭୁଲିଗଲି। ବଢ଼ିଆ ଲାଗିଲା।
ମୁଁ ଇଆଡ଼େ ରୋଷେଇ କରୁଛି, ମନଟା ଇଆଡ଼େ ଅଛି, କିନ୍ତୁ ଗୀତଟା ପୁରା ଯୋଉ ବାଜୁଛି, ମୁଁ ପୁରା ଫିଲ୍ କରୁଛି ଆରାମସେ।
ହଁ, ଧର୍ମ ସହିବ ନାହିଁ ସେ ହ୍ୟୁମାନ ସାଗର।
ଏଇଟା ଆମେ ଗାଇଦେବା କ'ଣ, ଏଇ ପୁରା ଅନ୍ତରାଟା ଆରମ୍ଭ କରା ତ।
ଆଚ୍ଛା।
ଆରମ୍ଭ କରୁଛି। ଧରମକୁ ରଖି ସାକ୍ଷୀ ମତେ ଗଲୁ ଲୋ ଫାଙ୍କି, ଏତେ ନିଷ୍ଠୁର କେମିତି ହେଲୁ କହ କାହିଁକି? ହୋ, ମିଛ ପ୍ରେମ ତୋର ମତେ ଭାରି ଦଉଛି କଷ୍ଟ, ତୋରି ପାଇଁ ମୋ ଜୀବନ ହେଲା ଲୋ ନଷ୍ଟ। ହସ ବଦଳରେ ଲୋ ଲୁହ ଦେଇ ଗଲୁ ଲୋ, ହସ ବଦଳରେ ଲୁହ ଦେଇ ଗଲୁ, ହୃଦୟ କାନ୍ଦେ ତୋ ପାଇଁ। ତୋତେ ଧରମ ସହିବ ନାହିଁ ଲୋ, ଧରମ ସହିବ ନାହିଁ, ଧରମ ସହିବ ନାହିଁ ଲୋ, ଧରମ ସହିବ ନାହିଁ। କାଲି କହୁଥିଲୁ ମତେ ମୁଁ ଏକା ତୁମର, ଆଜି କେମିତି ହେଲୁ ଲୋକ ଆଉ କାହାର? ହୋ, ସୁଖ ଦବୁ କହି ମତେ ଦେଲୁ ଯେମିତି ଦୁଃଖ, ନ ମିଳୁ ତତେ କେବେ ହେଲେ ଲୋ ତୋ ସ୍ୱାମୀ ସୁଖ। ଯନ୍ତ୍ରଣାରେ ମତେ ଲୋ ଛଟପଟ କରୁଲୋ, ଯନ୍ତ୍ରଣାରେ ମତେ ଛଟପଟ କରୁ, ହୋ ସତୀ ପ୍ରେମିକ ଦୁଇ। ତତେ ଧରମ ସହିବ ନାହିଁ ଲୋ, ଧରମ ସହିବ ନାହିଁ, ଧରମ ସହିବ ନାହିଁ ଲୋ, ଧରମ ସହିବ ନାହିଁ, ତତେ ଧରମ ସହିବ ନାହିଁ ଲୋ, ଧରମ ସହିବ ନାହିଁ।
ଇସ୍।
ଖୁବ ସୁନ୍ଦର।
ଘାଣ୍ଟିଲା ମାର୍କେଟ ଆଉ। ରମେଶ, ସତରେ ସମସ୍ତେ ଅପେକ୍ଷା କରି ତୋ ଗୀତ କେତେ ଜଲ୍ଦି ଆସିବ। ଆମେ ତ ତୋର ଫ୍ୟାନ୍ ହେଇଯାଇଛୁ, ବାକି ଯୋଉମାନେ ନର୍ମାଲି ଆମ ବ୍ଲଗରେ ତୋତେ ଦେଖୁଛନ୍ତି, ଯେତେବେଳେ ଷ୍ଟୁଡିଓରେ ଦେଖିବେ, ଆମଠାରୁ ବେଶୀ ଖୁସି ସେମାନେ ହେବେ। ବର୍ତ୍ତମାନ ଆମର ସବୁ କଟାକଟି ସରିଗଲା।
ଆଉ କଣ ଗୀତ ଅଛି? ରମେଶ ଭାଇ, ଆଉ କଣ ଗୀତ?
ଗୀତ ଗାଇବା ଟିକେ ଟିକେ ଆଉ।
ହଁ, ଏଇଟା ଗୋଟେ ଗାଇବା ନା ଆଉ।
ହେ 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 ହା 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 ହା।
ଏଇଟା କାଢିଦେଲୁ, ଏଇଟା ତାର ନିଗିଡ଼ିବ ଆଉ ତା ଭିତରେ।
ଲା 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 ଲା। ତମ ଓଠରେ ଥିଲା ଦିନେ ମୋର ନାଁ, ଆଜି କହୁଛ ତୁମେ ମତେ ଜାଣନା।
ଆମର BGM ହେଇଗଲା।
ଓଠରେ ଥିଲା ଦିନେ ମୋର ନାଁ, ଆଜି କହୁଛ ତୁମେ ମତେ ଜାଣନା।
ବ୍ଲଗର BGM। ରମେଶ।
କହିପାରିବ କି ଭଲ ପାଅ ବୋଲି?
ପାଣି ପକେଇଦେଲୁ ଆଗ। ପାଣି ଟିକେ ଥିଲା।
କହିପାରିବନି ଛଳନା, ମୁଁ ତୁମ ବିନା ବଞ୍ଚି ପାରେ।
ରମେଶ ଦେଖାଯାଉନି।
ମୁଁ ତୁମ ବିନା ବଞ୍ଚି ପାରେ ନା।
ମୋ ଭାଇ ଦେଖାଯାଉନି।
ହେ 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 ହୁଁ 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 ହୁଁ। ଲା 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 ଲା। ତମ ଓଠରେ ଥିଲା ଦିନେ ମୋର ନାଁ, ଆଜି କହୁଛ ତୁମେ ମତେ ଜାଣନା। କହିପାରିବ ତୁମେ ମୋ ମଥା ଛୁଇଁ କି ତୁମେ ମତେ ଭଲ ପାଅନା, କି ତୁମେ ମତେ ଭଲ ପାଅନା।
ଏପଟକୁ ପଳେଇ ଆସ ନହେଲେ। ହାତକୁ ଟେକିକି ଦେଖାଯିବ।
ହୋ।
ବୋରିଂ ଲାଗିବନି ରୋଷେଇ କଲା ବେଳକୁ। ଆଉ ଏଗୁଡ଼ା ସବୁ ଗୀତ ମ୍ୟୁଜିକ୍ ବାଜୁଛି ଏପଟେ। ରମେଶ ଆମର ସବୁ ଏ ଗାଜର କାଟିନୁ, ରସୁଣ କାଟିନୁ, କି ରୋଷେଇ କରୁଛୁ ଆଜ୍ଞା ଦେଖନ୍ତୁ, ସବୁ ଭୁଲିବାଲି ହେଇଗଲା। ରମେଶର ଗୀତ ଶୁଣିକି ସବୁ ଆମେ ରୋଷେଇ ଫୋଷେଇ ଭୁଲିଗଲା। ରସୁଣ କଟା ହବ ଟିକେ ଚୁନ ଚୁନ ହେଇକି, ଗାଜର ଗୋଟେ କାଟା ହବ। ରମେଶ।
ଆଜ୍ଞା।
ଏମିତି ଗୀତ ଗାଉଛୁ ଯେ ଆମେ ଗାଜର ରୋଷେଇ ଭୁଲିଗଲୁ।
ମୋର ସେଇଭଳିଆ। ତୁ ଚାଲୁଥିଲୁ ତୋ ବାଟରେ, ମୁଁ ଚାଲୁଥିଲି ମୋ ବାଟରେ, ଦେଖାଇଲା ତୋର ମୋର ଯୋଉଠି, ମନ ହଜିଗଲା ସେଇଠି ସେଇଠି, ମନ ହଜିଗଲା ସେଇଠି ସେଇଠି। ତୁ ଚାଲୁଥିଲୁ ତୋ ବାଟରେ, ମୁଁ ଚାଲୁଥିଲି ମୋ ବାଟରେ, ମନ ଚୋରି ହବ ବୋଲି କାହାଣୀରେ ଶୁଣିଥିଲି, ତୋତେ ପାଇଗଲା ପରେ ଆପେ ଆପେ ବୁଝିଗଲି।
ଟମାଟୋ ପଡେ ନା ନାହିଁ ଜାଣୁ, ପକେଇଦେଲୁ ଆଉ ଯାହା ଲାଗିବ ଆଉ।
ମନ ଚୋରି ହବ ବୋଲି କାହାଣୀରେ ଶୁଣିଥିଲି, ତୋତେ ପାଇଗଲା ପରେ ଆପେ ଆପେ ବୁଝିଗଲି, ପାରିଲିନି ଆଜି ମୁଁ ସେଇଠି।
ଯୋଉଠି ଲିରିକ୍ସ ଦେଖନ୍ତୁ, ଲିରିକ୍ସ କୋଉ ଭଳିଆ ମନେ ରଖିଛି।
ପାରିଲିନି ଆଜି ଯୋଉଠି।
ଯୋଉଠି ନା ତମ ଘର କହିଲା ଯୋଉଠି।
ତୁ ଚାଲୁଥିଲୁ ତୋ ବାଟରେ, ମୁଁ ଚାଲୁଥିଲି ମୋ ବାଟରେ।
5 ମିନିଟ୍ ଛାଡ଼ିଦେବା, 5 ମିନିଟ୍ସ। ରମେଶର କେତେ ଝାଳ ବୋହିଲାଣି ଯେ ଗୀତ ଗାଇକି। ଆମେ ରୋଷେଇ କରିକିରି ଝାଳ ନେବ, ସେ ଗୀତ ଗାଇକି ଝାଳ ନେବ।
ଏ ହବ ଆଉ।
ଯେତିକି କଷ୍ଟ କରୁଛୁ ଖାଇବୁ ନା ଆଉ ହେଇସାରିଲା ପରେ ଆଉ ନା କଣ ସତ୍ୟବାନ?
ଆଜ୍ଞା।
ତୋ ଦେହ ଝାଳ ବୋହୁନି?
କମ କମ।
ମୋ ଦେହରୁ ହଉନି ଝାଳ। ଆମେ ଦିଟା ଆମ ଦେହରୁ ଖାଲି ଝାଳ ବୋହୁଛି, ତୋ ଦେହରୁ ହଉନି।
ଦୁଇ ଜଣଙ୍କୁ ଝାଳ କମ ହବ। ଆଉ କଣ ଅଛି?
ଖାଲି ହିମାଂଶରୁ ଟିକେ ଅଧିକ ଆସୁଛି ନା। ନୁଡୁଲ୍ସଟା ଖାଲି ଜଷ୍ଟ ସିଝା ସିଝା ଟାଇପ୍ର ଭେଜିଟେବୁଲ୍ ହେଇଥିବ ଯଦି ଖାଇବାକୁ ଭଲ ଲାଗେ। ଲୁଣ ପଡ଼ିବ ଟିକେ। ଲୁଣ ପଡ଼ିଲା, ସ୍ୱାଦ ଅନୁସାରେ ଲୁଣ ପଡ଼ିଲା। ତାପରେ ପଡ଼ିବ ଲଙ୍କା ଗୁଣ୍ଡ ଟିକେ ପକେଇବା। ବାସ୍।
ଟିକେ ଦରକାର।
ଟିକେ ଜଷ୍ଟ।
ଆଉ ନହେଲେ ସବୁ ଠିକ ଅଛି ତ? ଭୋକରେ ଏମିତି ହଉଥିଲା ଯେ ମୁଁ ତରତର ତରତର ହେଇ ଖାଇଛି। ରାଗ ହେଇଥିଲା ତୋତେ? ଆମର ମତେ ଲାଗୁଛି ମୋ ଚାଉମିନଟା ବୋଧେ ଭଲ ହେଇଥିଲା, କାହିଁକି ନା ଥାଳି ପୋଛିଦେଲେ ସମସ୍ତେ ତିନିଟା, ମୁଁ ବି ପୋଛି ଦେଇଛି। ଏତେ ଭୋକ ହଉଥିଲା, ମାନେ 5 ଜଣଙ୍କର ଚାଉମିନ ଆମେ କରିଥିଲୁ, କିନ୍ତୁ ଆମେ 3 ଜଣ ଖାଇଥିଲୁ ସବୁ। ଆଁ ରମେଶ?
ଆଜ୍ଞା।
ସତ କଥା କହ, ଭଲ ଲାଗିଲା ନା ଭଲ ଲାଗିଲା?
ଭଲ ଲାଗିଲା।
ହଁ।
ଭଲ ଲାଗିଲା। ରାଗ ରାଗ ଟିକେ ପଡ଼ିଲେ ଭଲ ଲାଗୁଛି ନା, ପୁରା ଭଲ ଲାଗିଲା, ପୁରା ସୁପର।
ସିଆଡ଼େ ନା, ଇଆଡ଼େ ନା, ଏପଟକୁ ନା।
ହଁ, ଭଲ ଲାଗିଲା।
ଇଆଡ଼େ ଆଉ ଟିକେ ଏପଟକୁ, ଆଉ ଟିକେ ଏପଟକୁ, ଆଉ ଟିକେ ଏପଟକୁ, ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ହଁ।
ଏ ତ ଏମିତି ନାହିଁ।
ଆଉ ହଁ।
ହଁ, କହ କହ, ଏବେ କହ।
ଭଲ ଲାଗିଲା, ଆଉ ପୁରା ରାଗ ଟିକେ ପଡ଼ିଛି ନା, ପୁରା ସୁପର ଲାଗିଲା।
ତାହେଲେ ମୋ ରୋଷେଇ ଭଲ ଲାଗିଲା। ଯଦି ଆପଣମାନେ ମୋ ହାତ ରନ୍ଧା ଖାଇବାକୁ ଚାହିଁବେ, କମେଣ୍ଟ ବକ୍ସରେ ଜଣାନ୍ତୁ, ଆଉ ଜଲ୍ଦି ଆମେ ଆମ ଘରକୁ ଇନଭାଇଟ୍ କରିବୁ। ଆପଣ ଦେଖିଲେ ଆମେ କେମିତି ଚାଉମିନ ରାନ୍ଧିକି ଖାଇଲୁ, ଆଉ ଭଲ ଲାଗିଲା ବୋଲି ସେମାନେ କହୁଛନ୍ତି। ଥାଳି ବି ପୋଛା ହେଇଯାଇଛି, ସାୟଦ ଭଲ ଲାଗିଲା ବୋଧେ। ଯଦି ଆପଣ ଭାବୁଛନ୍ତି ଭଲ ଲାଗିନି କି ଭଲ ଲାଗିଛି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମେ ଆପଣଙ୍କୁ ଆମର ନେକ୍ସଟ ବ୍ଲଗ୍ରେ ସାମିଲ କରିବୁ। ଆଉ ଆପଣ ଆମ ସହିତ ଖାଇବା ସହିତ ରମେଶର ସୁନ୍ଦର ସୁନ୍ଦର ଗୀତ ଆପଣଙ୍କୁ ଶୁଣେଇବ ରମେଶ, ନା କ'ଣ? ଆଉ ଯିଏ ସବୁଠୁ ଭଲ କମେଣ୍ଟ ଦେବ, ସିଏ ଆମର ନେକ୍ସଟ ଗେଷ୍ଟ ହେବ ଆଉ ଆମ ସହିତ ଗୋଟେ ଦିନ କଟାଇବ। ତେଣୁକରି କ'ଣ ରାନ୍ଧିବା, ତାଙ୍କ ମନପସନ୍ଦର ଖାଦ୍ୟ ରାନ୍ଧିବା। ତେଣୁ ଆପଣ ଜଲ୍ଦି କମେଣ୍ଟରେ ଜଣାନ୍ତୁ ବ୍ଲଗ୍ଟି କେମିତି ଲାଗିଲା। ଆମ ବ୍ଲଗ୍ରେ ଆଜ୍ଞା କିଛି ଧାଡ଼ି ନାଡ଼ି ନାହିଁ, ଯାହା ମନ ହେଲା ସେୟା କରୁ। ଆମେ ଯାହା କରୁଛୁ ଆମେ ଆପଣଙ୍କୁ ଦେଖାଉଛୁ। ଆମର ସେଠି କିଛି ପ୍ରଫେସନାଲ୍ ନାହିଁ କି କୌଣସି ଆଗରୁ କେବେ ଏମିତି ବ୍ଲଗ୍ କରିନି। ତେଣୁକରି ଆମେ ଯାହା କରୁଛୁ ଆପଣଙ୍କୁ ସେୟାର କରୁଛୁ, ଯେତେବେଳେ ସମୟ ପାଉଛୁ ଯାହା ଟିକିନିଖି ଖବର ଆପଣଙ୍କୁ ଦେବାକୁ ଚେଷ୍ଟା କରୁଛୁ। ଆଉ ଯଦି ବ୍ଲଗ୍ରେ କିଛି ପରିବର୍ତ୍ତନ ଦରକାର, ଆପଣ କମେଣ୍ଟସରେ ସବୁ ଜିନିଷ ଜଣାନ୍ତୁ ଆଉ ରମେଶକୁ ସପୋର୍ଟ କରନ୍ତୁ। ଏ ବ୍ଲଗ୍ ତ ଗୋଟେ ମଜା ମସ୍ତିରେ ଚାଲିଛି, କିନ୍ତୁ ରମେଶର ମେନ୍ ଫୋକସ୍ ଯେଉଁଟା, ସେଇଟା ଆମେ ସବୁବେଳେ ରଖିଛୁ ନଜର। ଆଉ ସବୁବେଳେ ସେଇ ଗୋଟେ କଥା କହି ରଖିବି, ଆମ ଚେଷ୍ଟା ସହିତ ଆପଣଙ୍କ ଆଶୀର୍ବାଦ ନିହାତି ଦରକାର। ଆପଣଙ୍କ ଆଶୀର୍ବାଦ ସବୁବେଳେ ରଖିଥାନ୍ତୁ ଆଉ ସେ ବହୁତ ଆଗକୁ ଯାଉ। ଆଉ ଆପଣମାନଙ୍କୁ ଆମର ବଣ୍ଡିଙ୍ଗ, ଆପଣମାନଙ୍କୁ ଆମ ତିନି ଜଣଙ୍କର ବ୍ଲଗ୍ କେମିତି ଲାଗୁଛି ଆପଣ ନିଶ୍ଚିତ କମେଣ୍ଟସରେ ଜଣାନ୍ତୁ। ଆଜିର ବ୍ଲଗ୍କୁ ଏଇଠି ରଖୁଛୁ, ପୁଣି ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ସେଇ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲୁ, ନମସ୍କାର, ଜୟ ଜଗନ୍ନାଥ।